ଆରବିଆଇର ମୁଦ୍ରାନୀତି ସମୀକ୍ଷା। କ୍ରମାଗତ ଷଷ୍ଠ ଥର ପାଇଁ ଅପରିବର୍ତ୍ତିତ ରହିଲା repo, reverse repo rate। Repo rate 4 ଓ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ। 9.5 ପ୍ରତିଶତରେ ରହିବ ଜିଡିପି ଅଭିବୃଦ୍ଧି। ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ମୁଦ୍ରାନୀତିରେ କରାଯାଇନି ପରିବର୍ତ୍ତନ। ଦେଶରେ କମୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,32,364 ଆକ୍ରାନ୍ତ। 2713 ଜଣଙ୍କ ଗଲା ଜୀବନ। ମହାମାରୀକୁ ମାତ୍ ଦେବାକୁ ଏବେ ବି ବିଭିନ୍ନ ରାଜ୍ୟରେ ଜାରି ରହିଛି ଲକଡାଉନ କଟକଣା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗୋଟିଏ ଦିନରେ 7729 ପଜିଟିଭ୍ ଚିହ୍ନଟ। 39 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ସୁସ୍ଥ ହେଲେ 10,434 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 7,13,000ରୁ ଅଧିକ। ଆକ୍ଟିଭ କେସ୍ 82,679। ଆଜି ଖୋଲିବ ଗ୍ଲୋବାଲ ଟେଣ୍ଡର। ବିଦେଶୀ କମ୍ପାନୀକୁ ରାଜ୍ୟ ସରକାରଙ୍କ ଖୋଲା ନିମନ୍ତ୍ରଣ। କିଣାଯିବ 3 କୋଟି 80 ଲକ୍ଷ ଟିକା। ଫାଇଜର, ମଡର୍ଣ୍ଣା ଭଳି କମ୍ପାନୀ ନେଇପାରିବେ ଭାଗ। ଟିକା ଅଭାବ ଦୂର ପାଇଁ ସବୁଆଡୁ ଚେଷ୍ଟା। କୋହଳ ହେଲା ବିଦେଶରୁ ଟିକା ଆଣିବା ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶରେ କରୋନା ହସ୍ପିଟାଲରେ ଅବ୍ୟବସ୍ଥାର ଅଭାବନୀୟ ଚିତ୍ର। ଅନ୍ତିମ ସଂସ୍କାର ପରେ ଘରକୁ ଫେରିଲେ ବୃଦ୍ଧା। ଶବଦାହ ସହ ଶୁଦ୍ଧିକ୍ରିୟା ସାରିଥିଲେ ପରିବାର। ପରଦିନ ଘରେ ପହଞ୍ଚିଲେ ମୃତକ। ପଲିଥିନ୍ ବନ୍ଧା ମୃତଦେହ ଦେଇଥିଲା ହସ୍ପିଟାଲ। ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। କୋଣକୁଚ ନିର୍ମାଣରେ ଲାଗିଛନ୍ତି ରୂପକାର ସେବାୟତ। କମାରଶାଳରେ ତିଆରି ଚାଲିଛି ରଥକଣ୍ଟା।